ଭାରସାମ୍ୟ ହରାଇ ଓଲଟିଲା ସ୍ପିରିଟ ବୋଝେଇ ଟ୍ରକ, ଚାଳକ ଆହତ। ଗାଙ୍ଗପୁର ଥାନା ଅଧୀନ ଗୋବରା ମେନ୍ ରୋଡ ସ୍ୱାତିକ ଢାବା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍ପିରିଟ ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଚାଳକ ରୋହିତ କୁମାର ରାଉତ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟ୍ରକଟି ବୌଦ୍ଧରୁ ଆସ୍କା ଚିନି ଶିଳ୍ପକୁ ଆସୁଥିବା ବେଳେ ଗୋବରା ନିକଟରେ ଚାଳକ ଜଣକଙ୍କ ଏକ ଇଣ୍ଡିଗୋ କାର ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକଟି ଓଲଟାଇ ଦେଇଥିଲେ। ଫଳରେ ମୁଖ୍ୟ ରାସ୍ତା ଉପରେ ଟ୍ରକଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଆଜି ସକାଳୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ରୋଡ ଉପରେ ସ୍ପିରିଟ ସବୁ ଗାଡ଼ିରୁ ଲିକ୍ ହେଉଥିବା ଦେଖିବାକୁ ମିଳୁଛି। ସମାଜ ପାଇଁ ନିଜ ଜୀବନକୁ ତୁଚ୍ଛ କଲେ ଆଜିର ଯୁବକ। ନିୟତିର ଖେଳ ପାଖରେ ସମସ୍ତେ ନିରୁପାୟ। ତେଣୁ ଭାଗବତ କହେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମଣିଷ ନିଜର ଆଧିପତ୍ୟ ଜାହିର କରିବାକୁ ଆଜି ଭାଇ ଭାଇ ଭିତରେ କଳହ, ଜାତି ଜାତି ଭିତରେ ତିକ୍ତତା ଦେଖାଦେଇଛି। ତାର ପରିଣାମ ଆଜି ଏ ମହାମାରୀ। ଏ ମହାମାରୀ ଏମିତି ରୂପ ନେଇ ଆସିଛି, ଯାହାକି ଧନ ସମ୍ପତ୍ତି, ଅହଂ ପତିଆରା ସବୁ ଆଜି ଏକାକାର ହୋଇଯାଇଛି। ଏହି ରୋଗ ହେଲେ ଅତି ଆପଣାର ଲୋକ, ନିଜ ବନ୍ଧୁ, ପାଖ ପଡ଼ୋଶୀ ସମସ୍ତେ ନିଜ ଜୀବନ ଭୟରେ ଦୂରାଇ ଯାଉଥିଲା ବେଳେ କିଛି ମାନବବାଦୀ ଯୁବକ ନିଜ ଜୀବନକୁ ଖାତିର ନ କରି ସମାଜର ସେବା କରିବାକୁ ଆଗେଇ ଆସିଛନ୍ତି। ଯୋଗଦେଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କରୋନା ପରୀକ୍ଷା କେନ୍ଦ୍ର, ଜନଗହଳିପୂର୍ଣ୍ଣ ଜାଗା, ବ୍ୟାଙ୍କ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଥାନା, ପୋଷ୍ଟ ଅଫିସ ଆଦି ସ୍ଥାନକୁ ସାନିଟାଇଜେସନ କରିବା ସହିତ ମାସ୍କ ବ୍ୟବହାର କରିବାକୁ ବୁଝାଇଥିଲେ। ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।